ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ନିଶୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଡଟ୍ ନିଶୁ ଲାଇଫଷ୍ଟାଇଲ୍କୁ। ଆଉ ଜାଣିପାରୁଥିବେ ମୋ ଭଏସ୍ରୁ ବି ମୋ ଦେହ ବି ଭଲ ନାହିଁ। ବର୍ତ୍ତମାନ ଆସିକି ଜ୍ୱର 3-4 ଦିନ ହେଲା ଉପରେ ହେଲାଣି ଜ୍ୱର। ତାପରେ କାଲି ଗୋଟେ ଏମିତି ମାନେ ଚକୁଳି ପିଠା ବନଉ ବନଉ ହାତ, ଦି ହାତ ପୁରା ବୁଢ଼ା ଆଙ୍ଗୁଳି, ମିଶି ଆଙ୍ଗୁଳି ଫୁଟୁକା। ତ ଭଲ ବି ନାହିଁ ଦେହ, ତ ସେଥିପାଇଁ ଉଠିକି ଚା ଧରିକି ବସି ପଡ଼ିଛି। ଚା ଟିକେ ପିଆ ହେବ। ପିଇ ପାଇକି ଯିବା, ଟିକେ ଫ୍ରେଶ୍ ହେଇକି ଆସିଲେ ପୂଜାପୂଜି ସାରି ସାରିକି ରୋଷେଇ ଫୋଷେଇ ଆରମ୍ଭ କରିଦେବା। ରୋଷେଇ ମୁଁ ବି ଏମିତି ଗ୍ୟାସ୍ରେ ଚଢ଼େଇ ଦେଇ ସାରିଛି, ଦେଖିପାରୁଥିବେ। ଗୋଟେ ଗୋଟେ ଗରମ ପାଣି ବସେଇ ଦେଇଛି, ମୁଁ ପୋଛି ପାଛି ହେବି ବୋଲି। ଆଉ ଗୋଟେ ପଟରେ ବିରି ଡାଲି ଆଜି ହେଉଛି। ବିରି ଡାଲି କ'ଣ କି ଆମ ସାର୍ ନେଇ ଆସିଥିଲେ ଗୋଟା ବିରି। ଏଠି ତ କିଛି ଚୁରିବା ପାଇଁ ନାହିଁ କି ଚୋପା ଛଡ଼େଇ ହେବନି। ତେଣୁ ସେ ଯେଉଁ ବିରି ଥିଲା, ଥରେ ଗୋଟା ଭିଜେଇକି ଆମେ ପିଠା କରିଦେଇଥିଲୁ। ଆଉ କିଛି ଥିଲା, ମୁଁ ତାକୁ ସେଦିନ ଭାଜି ଦେଇଥିଲି। ଭାଜି ଦେଇକି ତାକୁ ଗ୍ରାଇଣ୍ଡରରେ ପେଶି ଦେଇଥିଲି। ସେଦିନ ନର୍ମାଲ୍ ଥାଳିରେ ପୁରେଇକି ଏମିତି ପାଚରା ପୁଚରି ଟାଇପ୍ର କରିଦେଇଥିଲି। ସେ ବିରି ଥିଲା, ସେ ଡାଲି କରିଦେବି। ଆଉ ବିରି ଡାଲି, ଆଳୁ ଚୋଖା, ବାସ୍ ଭାତ। ପୁରା ବହୁତ ଦେହ ଖରାପ ଅଛି। ଆଉ ଜଣେ ବସିକି ମୋବାଇଲ ଚଲାଉଥିଲେ, ଯେମିତି କହିଲି କି ଏଇଟା ଟିକେ ମୋବାଇଲ ଫୋବାଇଲ ବନ୍ଦ କର, କପିରାଇଟ୍ ବାଜିଯିବ କାଳେ। ଘୁରି ଘାରି ହେଇ ସେପଟକୁ ଶୋଇଛନ୍ତି, ମୁହଁ ଦେଖେଇବେନି। ତାଙ୍କର ଚା, ବିସ୍କିଟ୍, ମଠି ଫଠି ବଗେରା ଖାଇଦେଇକି ତାଙ୍କର ଗଡ଼ୁଛନ୍ତି। ହେଇ ଆସିଲେ, ମୁହଁ ଦେଖେଇଲେ। ଦେଖିଛନ୍ତି ଯେମିତି ବର୍ଷା ଦିନରେ ଶିଆଳ ବର୍ଷା ପକେଇଲା ଆସିକି ଗାତରେ ମୁହଁ ଦେଖେଇ ଦେଇ ପଳେଇଯାଏ, ସେମିତି ମୁହଁ ଦେଖି ଅନେଇଛନ୍ତି। ଇଏ ହେଉଛନ୍ତି ସେଇ। ଅନଉଛନ୍ତି ଖାଲି ଟିକେ ଛାଡ଼ିକି, ପତା ନାହିଁ ତାଙ୍କୁ କିଏ ଧୋକା ଦେଇଦେଇଛି, କ'ଣ କରିଛି। ମୁଁ ଭିଡ଼ିଓ ରଖିଛି, ପତା ନାହିଁ ଡିଲିଟ୍ କରିଦେଇଥିବେ କ'ଣ। ସାର୍କୁ ଟିକେ ଛାଡ଼ିକି ଟିକେ ଦି ହେଉଛି ଲଗେଇ ଦେଉଛନ୍ତି। କ'ଣ ତୋ ପ୍ରେମରେ ଥିଲା ଛଳନା, କ'ଣ ଏ କ'ଣ କ'ଣ ସବୁ ଲଗାଉଛନ୍ତି, ପତା ନାହିଁ। ଯଦି ଯିବାର ଅଛି, ତୁମ ଏକ୍ସ କିଏ ଅଛନ୍ତି, ଯିବା କଥା, ନ ଯାଇକି ଖାଲି ଲଗେଇ ଦେଉଛନ୍ତି ହ୍ୟୁମାନ୍ ସାଗରର ଟୋଟାଲି ମାନେ ଯେତକ ସ୍ୟାଡ଼୍ ସଙ୍ଗ୍। ତୁ ଭୁଲିଗଲୁ, ତୁ ଇଏ କଲୁ, ସିଏ କଲୁ, ତୁ ବେଦରଦି, କ'ଣ ଇଏ ଲଗାଉଛନ୍ତି ପତା ହିଁ ନାହିଁ। କ'ଣ ସାରେ, ତମ ଏକ୍ସ ପାଖକୁ ଯିବ ନା କ'ଣ? ତାଙ୍କ ଏକ୍ସ କଥା ବହୁତ ମନେ ପଡ଼ୁଛି, ବହୁତ କାନ୍ଦୁଛନ୍ତି। କାଲି କାନ୍ଦି କାନ୍ଦି ଆଖିରେ ପୁରା ଲାଲ ପକେଇଦେଲେ। ଠିକ୍ ଅଛି, ଚା ବି ମଧ୍ୟ ଥଣ୍ଡା ହେଇଗଲାଣି। ମୁଁ ଗରମ ବି ପିଇପାରେ ନା, ନର୍ମାଲ୍ ଯେମିତି ଟିକେ ପିଇ ହେଉଥିବ ସେଇଭଳିଆ ପିଏ, ନହେଲେ ନାହିଁ। ସେ ବାମ୍ଫ ଭଳି ଏମିତି ଦେଇକି ଏମିତି ଉଠୁଛି। ଠିକ୍ ଅଛି, ମୁଁ ଚା ଫା ପିଇସାରେ, ଫ୍ରେଶ୍ ହେଇସାରେ, ତାପରେ ଦେଖ ମୋର ଅବସ୍ଥା ପୁରା 12 ବାଜି ଯାଉଛି। ହଉ, ଠିକ୍ ଅଛି, ଚାଲନ୍ତୁ।
ମୁଁ ଖାଇକି ଆସିଲି, ତାଙ୍କ ପାଇଁ ନେଇକି ଆସିଛି, ମୁଁ ଖାଇଦିଅ ତମେ। ତା ହାତରେ ବଳ ବି ପାଉନି ଦେଖୁନା, ଗୋଟେ ଜରି ଖୋଲିବା ପାଇଁ ତାଙ୍କୁ କେତେ ସମୟ ଲାଗୁଛି।
ହାତ ପୋଡୁଛି, ଖାଉନା।
ଖାଅ ଖାଅ, ଚାଲୁ କର, ଖାଇଦିଅ ତମେ।
ଥରେ ନିଅ।
ନା, ମୁଁ ଥରେ ନେବିନି, ମୁଁ ଖାଇକି ଆଇଲି, ତମେ ଖାଅ। କିଛି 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 କିଛି।
ହାତଟା ପୋଡୁଛି।
ମୁହଁ ପୁରା ଶୁଖି ଯାଇଛି ରେ।
ନିଅନ୍ତୁ, ଆଗେ ଖାଆନ୍ତୁ।
ନା ନା, ମୁଁ ଆଗେ ଖାଇବିନି।
ମୁଁ ତମକୁ ଦଉନି।
ଆଉ କାହାକୁ ଦଉଛ?
ଆମର ଫ୍ରେଣ୍ଡସ୍ ମାନଙ୍କୁ ଦଉଛି। ଭଲ ନାହିଁ।
ଭଲ ଲାଗୁନି ତ? ତମେ ତ ଫାର୍ଷ୍ଟ ଟାଇମ୍ ଖାଇଲ।
ଏଠି ଅଗ୍ରୱାଲ ଫଗ୍ରୱାଲ ପାଖରେ କେଉଁଠି ଥିଲେ ତା ଛୋଲେ ଭଟୁରାଟା ତା ଭିତରେ ପୁରା ପନିର ଫନିର ଦିଆ ହେଇକି ଟିକେ ଖଟା ଟାଇପ୍ର ଲାଗେ, ସେଇଟା ବଢ଼ିଆ ଲାଗେ। ପାଖରେ ଯାହାଟା ମିଳୁଛି ଠେଲା ଫେଲା। ଓକେ, ସେ ଖାଇ ନିଅନ୍ତୁ। ତାଙ୍କ ବିରି ଡାଲି ମୁଁ ଆଜି ଦେଖେଇବି କେମିତି କରିଛନ୍ତି ସେ।
ମାନେ ଆକ୍ଚୁଆଲି କଥା କ'ଣ କି, ମାନେ ସକାଳ ନାସ୍ତା କିଛି ବନେଇ ହେଲାନି, ଯେହେତୁ ମୋ ଦେହ ଭଲ ନଥିଲା। ତ ଆଣ ବି କାଲି ସରିଯାଇଥିଲା, ଚକୁଳି ପିଠା ଯେଉଁ ଆଣ ସରିଯାଇଥିଲା। ଅଟା ଫଟା ଦଳିବା ପାଇଁ ମୋର ବଡ଼ ନା ଆଜି ମୋର ହାତ ଫାତ ଛିଆ ଲାଗି ପୁରା ଅବସ୍ଥା ଯାଇଛି, ଦେଖିପାରୁଥିବେ, ଦେଖାଯାଉଛି ପୁରା, ଦେଖିପାରୁଛନ୍ତି ଗାଁର ପୁରା ଏମିତି ଥାଳିଟା ପିଠା ଘୋରଉଥିଲି ମୋର, ମାନେ ଧ୍ୟାନ ନାହିଁ, ଗୋଟିଏ ହାତ ଧରିଲି ଥରେ ହେଲା, ତାପରେ ବନେଇ ଚାଲିଛି, ତା ଧ୍ୟାନ ନାହିଁ, ଲାଷ୍ଟ ଥର ପୁଣି ହାତ ଧରିଦେଲି, ପୁରା ଏମିତି 2 ଆଙ୍ଗୁଳି। ତ ଚକୁଳି ଫକୁଳି ମାନେ ବଳ ବି ତ ପାଉନଥିଲା। ଗଲୁ ଯାଇ ବାହାରୁ ନାସ୍ତା ନେଇଲେ। ନାସ୍ତା କ'ଣ, ସିଏ ବି ଚାହୁଁଥିଲେ ତାଙ୍କର ବିରିୟାନୀ ଟିକେ ଖାଇବା ପାଇଁ। ଗଲେ ସାଉଣ୍ଡ କମ୍ କର। ସେ ଚାହୁଁଥିଲେ ବିରିୟାନୀ ଖାଇବା ପାଇଁ। ଆକ୍ଚୁଆଲି କଥା କ'ଣ କି, ଆମର ଏଇଠି 2 ଜଣଙ୍କୁ ମର୍ଡ଼ର କରାହେଇଛି ମାର୍କେଟ ଉପରେ, ମାନେ ଗୁଳି ମାରି ଦେଇଛନ୍ତି।
ମର୍ଡର କରାହେଇଛି?
ମର୍ଡ଼ର କରାହେଇଛି ନା?
ମର୍ଡର କରାହେଇଛି।
ମର୍ଡ଼ର କରିଦେଇଛନ୍ତି, ଏକା କଥା ନାଇଁ, ହସୁଛନ୍ତି।
ଆମର ଦି ଜଣଙ୍କୁ ମର୍ଡର।
ହଁ ବା, ମାନେ ଏଇଠି 2 ଜଣଙ୍କୁ ମର୍ଡ଼ର କରାହେଇଛି। ଛାଡ଼, କ'ଣ ମାନେ 2 ଜଣଙ୍କୁ ଏଠି ମର୍ଡ଼ର କରିଦେଇଛନ୍ତି, ଡାଇରେକ୍ଟ ଗୁଲି ମାରି ଦେଇଛନ୍ତି ତାଙ୍କୁ। କିଏ ଗୁଲି ମାରିଛନ୍ତି?
କିଏ ମାରିଛି? ନ୍ୟୁଜ୍ ଦେଖୁଛି, ଆଜ ତକ ନ୍ୟୁଜ୍ ଦେଖୁ, ଜଣା ପଡ଼ିବ।
ତ ନ୍ୟୁଜ୍ ଦେଖୁଛନ୍ତି ଇଏ। ତ ସେ ପୁରା ମାର୍କେଟ ପୁରା ଜାମ୍, ମାନେ ଟୋଟାଲି କି ମାନେ ଛାଡ଼ୁନାହାନ୍ତି, ପୁରା ଗାଡ଼ି ଫାଡ଼ି ଟୋଟାଲି ଆନନ୍ଦ ବିହାର ପାଖରୁ ଟୋଟାଲି ମଣ୍ଡି ଟୋଟାଲି ଗାଡ଼ି ପୁରା ଜାମ୍, ଟୋଟାଲି ଛାଡ଼ୁନାହାନ୍ତି। ତ ଦୋକାନ ଫୋକାନ ବି କ'ଣ ଇଏ ଯାଉଥିଲେ, ମାନେ ଯାଇ ବି ପାଇଲେନି, ମାନେ ଏତେ ଭିଡ଼, ପଳେଇ ଆସିଲେ। ବାସ୍ ଯୋଉଠି ଏଇ ପାଖରେ ଛୋଲେ ଭଟୁରେ ମିଳୁଥିଲା, ଛୋଲେ ଭଟୁରେ ମୋ ପାଇଁ ନେଇ ଆସିଥିଲେ। ଆଉ ମୋତେ ବି ଭଲ ଲାଗିଲାନି। ଠିକ୍ ଅଛି, ମୁଁ ଛୋଲେ ଭଟୁରେ ଖାଇବି, ମୋତେ ଟୋଟାଲି ପସନ୍ଦ କଲାନି ଛୋଲେ ଭଟୁରେ ବି, କି ଦେହ ଖରାପ, ଜ୍ୱର ଫର, ପାଟି ଭଲ ଲାଗୁନି କି କ'ଣ ଏମିତି। ଆଚାର ଫାଚାର ତା ଦେହରେ ଦେଇଥିଲେ, ଗାଜର ନା କାଇଁ କ'ଣ ସେ ଗାଜର ଆଚାର ଦେଇଥିଲେ, ପିଆଜ ଆଉ ମୂଳା ନା ମୂଳା କାକୁଡ଼ି, ମାନେ ସାଲାଡ଼ ଟାଇପ୍ର ଦେଇଥିଲେ। ତ ମୋତେ ଜମାରୁ ଆଦୌ ପସନ୍ଦ କଲାନି, ମୁଁ ପଳେଇ ଆସିଲି ଉଠି, ମୋତେ ବିରକ୍ତ ଲାଗିଲା। ତାପରେ ସେ ବି ତାଙ୍କର ବହୁତ ଇଚ୍ଛା ଥିଲା ଆଜି ଟିକେ ଖାଇବା ପାଇଁ ତାଙ୍କର ବିରିୟାନୀ। ବିରିୟାନୀ ଏମିତି ମୁଁ ବି ଘରେ ବନେଇ ଦିଏ। ମୋତେ କହିଲେ ତମର ତ ଏମିତି ବଳ ପାଉନି, ତମେ କ'ଣ ବନେଇବ, ମୁଁ ନେଇ ଆସିଛି ତାଙ୍କୁ ଖାଇବା ପାଇଁ। ଯେହେତୁ ଆଜି ସୋମବାର, ମୁଁ ତ ଖାଇବିନି, ସେ ତାଙ୍କ ଖାଇବା ପାଇଁ ଆଣିଥିଲେ। ମୁଁ ବସେଇ ଦେଇଛି ଡାଲି, ବିରି ଡାଲି, ତା ଦେହରେ ଆଳୁ ପକାଇ ଦେଇଛି। ଆଉ ଭାତ ଏବେ ବସେଇଲି ଜଷ୍ଟ। ତାଙ୍କୁ ତରଭୁଜ ବି ନେଇକି ଆସିଛନ୍ତି ହେଲା, ମୋତେ କହୁଛନ୍ତି ତରଭୁଜଟା ଖୋଲ କାଟିଦେଇ ନେଇ ଆସିଛନ୍ତି। ଠିକ୍ ଅଛି, ଚାଲନ୍ତୁ ଯିବେ ତରଭୁଜ ଟିକେ ଖାଇ, ଦେହ ଭଲ ନାହିଁ, ତରଭୁଜ ଚଳିବ। ତରଭୁଜ ମୋର ବହୁତ ଫେଭରେଟ୍, ସେଥିପାଇଁ। ଭିଡ଼ ମାନେ ଶହେ ଶହେରେ ପୁରା ରୋଡ଼ ଜାମ୍, ପୁରା ବସ୍ ଫସ୍ ପୁରାପୁରି ବନ୍ଦ, ପୁରାପୁରି ବନ୍ଦ। ନ୍ୟୁଜ୍ ଆଉ ଦେଖୁଛନ୍ତି, ଯାଇପାରିଲେ ନା, ସାଙ୍ଗେ ସାଙ୍ଗେ ନ୍ୟୁଜ୍ ମାରି ଦେଖୁଛନ୍ତି କିଏ ମର୍ଡ଼ର କରିଛନ୍ତି ବୋଲି। ପୁରା ବସ୍ରେ ପୁରା ଜାମ୍ ହେଇକି ଲୋକ ରହିଛନ୍ତି, କେହି କୁଆଡ଼କୁ ଯାଇପାରୁନା। ଆଉ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ମୋର ଆଖି ପାଖି ପୁରା ଏମିତି ଫୁଲିକି ରହିଛି।
କ'ଣ ଫୁଲିକି ରହିଛି?
ଆଖି ପାଖି। ତରଭୁଜ କାଟିବା, ତରଭୁଜ କାଟ। ଠିକ୍ ଅଛି, ହେଲା, ତରଭୁଜ ଟିକେ ଖାଇଦେବା। ସେପଟେ ଭାତ ଚଢ଼େଇ ଦେଇଛି ଗ୍ୟାସ୍ରେ। ଭାତ ହେଇଗଲା ପରେ, ଟାଇମ୍ ବି ହେଇନି, ଇଚ୍ଛା ତ ହେଉନି, ଭଲ ଲାଗୁନି। ଟିକେ ତରଭୁଜ ଖାଇସାରିଲା ପରେ ମାନେ ଭଲ ଲାଗୁ, ମୋର କ'ଣ ହେଉଛି ଜାଣିଛନ୍ତି ନା, ମାନେ ଭଲ ଲାଗୁଛି, ମାନେ ଭଲ ଲାଗୁଛି ମାନେ କ'ଣ, ଯେତେବେଳେ ଜ୍ୱରଟା ଟିକେ ଛାଡ଼ି ଯାଉଛି, ମୋତେ ଟିକେ ଗରମ ଟାଇପ୍ର ଲାଗୁଛି, ବାସ୍ ଯାହା ବି ଘୋରି ଘାରି ହେଉଛି ଫୋପାଡ଼ି ଦେଉଛି। ମାନେ 5 ମିନିଟ୍ ବି ଯାଉନି, ପୁଣି ପଳେଇ ଆଉଛି ଶୀତ ଜୋର, ପୁଣି ମୁଁ ଘୋରେଇକି ଶୋଉଛି ଏଇଭଳିଆ। ଠିକ୍ ଅଛି, ଗୋଟେ ତରଭୁଜ ଖାଇଦେବା। ଦେଖନ୍ତୁ ତରଭୁଜ ତାକୁ କାଟିକି ଆଣିଛନ୍ତି, ପାଚିଛି ନା ନାହିଁ ଦେଖିବା ଫାଳ କରିକି ସେତିକି ସମୟ। ଦେଖନ୍ତୁ ଆମ ସାର୍ ତରଭୁଜ ଆଣିଛନ୍ତି।
ମୁଁ ତା ଭିତରେ ସେଇ ଯୋଉ ଯୋଉ ପଟରୁ କାଟିଥିଲା ସେ ପଟରୁ ତ ଦେଖାଯାଉଥିଲା।
ଚେକ୍ କରିଥିଲେ କାଟିକି ଫାଳରୁ ଚେକ୍ କରିଛନ୍ତି। ଦେଖନ୍ତୁ, ଯୋଉ ପଟରୁ କାଟିଛନ୍ତି ପାଚିଲା। ଦେଖ, ସେମିତି କଟାଯାଏନି, କଟାଯାଏ ଆମ ଗାଁରେ ଦେଖିନା, ଏମିତି ଠେକିରି କରି କଟାଯାଏ, ତ୍ରିଭୁଜ କରିକି।
କରି କଟାଯାଏ, ପାଚିଥିବ ଆଉ।
ତା ଟପ୍ ଟପ୍ ଆୱାଜ ତ ଆସିଥିଲା, କିନ୍ତୁ ସେ ଶଳା ଦୋକାନୀଟା ମୋତେ କହିଲା, ମୁଁ ଗୋଟେ ଧରିଥିଲି ଯୋଉଟା ହେଲା, ମୁଁ ଯୋଉଟା ଧରିଥିଲି ସେଇଟା ଏଡ଼ିକିଟେ ହେଲା, ସେଇଟା ଟମ୍ ଟମ୍ ଆୱାଜ ଆଉଥିଲା। କହିଲା, ନା, ଏଇଟା କଞ୍ଚା ଅଛି ହେଲା।
ଏ ଦେଖିଲେ, ହୁଣ୍ଡା ହୁଣ୍ଡା ଲୋକଟା ଠକି ଦେଇଛନ୍ତି। ଆଉ
ଚଳିବ।
ଠିକ ଅଛି।
ଠିକ ଅଛି, କ'ଣ ଖରାପ କ'ଣ? ସିଏ କ'ଣ?
ଛୋଟ ଛୋଟ ପିସ୍, ଆରାମସେ ଖାଇପାରିବ।
ଲୋ ବାପ, ସେ ଦେଖ ତାଙ୍କୁ ଟିକେ, ସେ କେତେ ଛୋଟ ଛୋଟ।
ଆଠୁ ତ ବଡ଼ ପିସ୍ ଆମ କୀର୍ତ୍ତନରେ ହୁଏ ନା କ'ଣ? ନଗର କୀର୍ତ୍ତନରେ ନା? ଆମ ଗାଁ କୀର୍ତ୍ତନ।
ଥାଉ, ସେତିକି ଥାଉ, ସେତିକି ଥାଉ, ବେଶୀ କାଟନି ସେତି।
ଆଉ କାଟିବିନି?
ନା।
Okay, no problem.
ଆଣ ଦେଖିବା ମିଠା କି ନାହିଁ। ମିଠା ଅଛି।
ମିଠା ଅଛି। ମୁଁ ଟିକେ ଖାଇକି ଦେଖି।
କିଛି ଲୋକ ତରଭୁଜ ମଞ୍ଜି
ଚୋବେଇ ଖାଇଲା ଖାଇଦିଅନ୍ତି। ଦେଖନ୍ତୁ, ମୁଁ ଗୋଟେ ଟେଷ୍ଟ କରିକି ଦେଖିବି। ସେଗୁଡ଼ା
ଆଭରେଜ ମିଠା।
ସେଗୁଡ଼ା ଆଣିଛନ୍ତି ଯେହେତୁ କହିବେ ନା।
ହଉ ଦିଅ, କଣ ମିଠା ହେଇଛି?
ତାଙ୍କୁ ଥଣ୍ଡା ହେଇଛି ନା? ମୋତେ କହୁଛନ୍ତି, ମୋତେ ଭଲ ଲାଗୁନି, ମୁଁ ଖାଇବି ନା। ମୋତେ ଗୋଟେ ପିଲା କହୁଛନ୍ତି, ତମେ ଦେଖିଦେଇଛ ତରଭୁଜକୁ, ସେଇ ନାଗି କହୁଛ ମୁଁ ଖାଇବି। ଏଇଆଡ଼ୁ ପାଞ୍ଚା ଲାଗୁଛି।
ଖାଇଦିଅ। ପାଞ୍ଚ ତରଭୁଜଟା ପାଣି ଆଉ ୱାଟର ମିଲନ ତା ନାଁଟା କଣ ପାଇଁ?
ହୁଁ, ୱାଟରମେଲନ୍ ତା ନାଁଟା।
ଦେଖୁନ, ଗୋଟେ ପିସ୍ ଉଠେଇ ଦେଇପାରିଲେ ନା।
ତମର ବୁଦ୍ଧି ନାହିଁ ବୋଲି କ'ଣ ମୁଁ ଜାଣିଛି? ଦେଖନ୍ତୁ, ଆଉ ଜଣେ ଟକଳ ମାରୁଛନ୍ତି।
ବିରି ଡାଲି।
ବିରି ଡାଲି, ଇଏ କଲରା ଚିପ୍ସ ହେଇଛି। ତାଙ୍କ ଡିମାଣ୍ଡ ଥିଲା କଲରା ଚିପ୍ସ, ତାଙ୍କର ଆଳୁ ପକେଇନି ବୋଲି କହୁଛନ୍ତି, ଆଳୁ କାହିଁ ପକେଇଲନି? ଏଠି କର୍ଣ୍ଣଫ୍ଲାୱାର ଲାଗି ପୁରା କେମିତି ହେଇଯାଇଛି, ଛାଡ଼ ଆଉ ଏଇଠି ଆଳୁ ଚୋଖା, କାକୁଡ଼ି, ଭାତ। କ'ଣ ଉଡ଼ୁଛି? ହଉ, ଓକେ।
ବିରି ଡାଲି ବହୁତ ଭଲ ଲାଗେ।
ଭଲ ଲାଗେ। ମୁଁ ଟିକେ ଏଇଥିରେ ତାକୁ ଚକୁଡ଼ା। ତ ମାନେ ଦେହ ଖରାପରେ ବସି ବସି ବୋରିଂ ହେଇଗଲେଣି ଘରେ। କେତେ ରୁମ୍ରେ ଶୋଇବୁ, ଇଏ କରିବୁ। ଲାଷ୍ଟକୁ ଆମେ ଦୁଇ ଜଣ ଡକାଡକି ହେଇକି ଛାତ ଉପରୁ ପଳେଇ ଆସିଲୁ। ଆରୁ ହାଇ କର। ଗୁବାରା ନେଇକି ଆସିଛି କାହା ଉପରକୁ ଫୋପାଡ଼ିବ ବୋଲି, ପାଣି ଭରି କରିକି। ପୁରା ଚାରିଆଡ଼େ ଦେଖିପାରୁଥିବେ, ଖାଲି ଖରା ଖରା, ପ୍ରବଳ ଜୋର ଖରା। ତ ଆରୁ କ'ଣ କରିଛି ନା, ସେ ଗୁବାରା ଗୋଟେ ସେ ପିଲାଟା ଗାଡ଼ି ଉପରେ ବସିଛି, ସେ ତାପରେ ପକେଇ ଦେଇଛି। ପକେଇ ଦେଇ ଯଦି ସେ ତାର ଉପରକୁ ଅନଉଛି ଅନଉଛି, ତା ଦେଖୁଛି। ଆରୁ ଗୁବାରା ମତ ଦେଖା ଛୁପା। ପିଲାଟା ତାର ଉପରକୁ ଅନଉଛି କିଏ ପକେଇଲା। ଆରୁ ତା ଉପରକୁ ଗୁବାରା ପକେଇ ଦେଇଛି। ସେ ପିଲାଟା ଖୋଜୁଛି, ତାର ଦେଖିବା। ସେ ତାର ଖୋଜୁଛି ସେ ପିଲାଟା କି କିଏ ପକେଇଲା, କିଏ ପକେଇଲା। ଏ ଦେଖିପାରୁଥିବେ ଛାତ କି ନାସ୍ନା, ଖାଲି କୁକୁର ଘୁଅ, କୁକୁର ଘୁଅ ବଣ ଦେଖୁଛନ୍ତି। ସେ ତାର ଅନେକ ଖୋଜୁଛି କିଏ ପକେଇଲା। ଯଦି ଧରା ପଡ଼ିବ ଆରୁ ମାଡ଼ ଖାଇବ ରେ, ଏମିତି ମାରିବ। ବର୍ତ୍ତମାନ ଆରୁ ଫସି ଯାଇଛି। ଆରୁ ଯାଇକି ପକେଇ ଦେଇକି ଯାଇକି ତଳେ ଯାଇକି ମାନେ ସେ ପିଲାଟା ପାଖରେ ନୁଙ୍ଗୁରୁ ଫୁଙ୍ଗୁରୁ ସେ ଏପଟ ସେପଟ ହେଉଛି। ସେ ପିଲାଟା ଉପରକୁ ଅନଉଛି କି କିଏ ଫୋପାଡ଼ିଛି ବୋଲି। ହେଲା, ସିଏ ଆଉ ଗୋଟେ ପିଲାଟା କହିଲେ ବୋଧେ ଏଇ ଫୋପାଡ଼ିଛି। ସେ ଅନେଇ ଅନେଇ ଲାଷ୍ଟକୁ ଆଉ ଅନେଇ ଅନେଇ ଭାବୁଛି ଯେ ଉପରେ କିଏ ଫୋପାଡ଼ିଛି।
ଲାଷ୍ଟ କ'ଣ ତାକୁ ପଚାରି, ସେ କହୁଛି ମୁଁ ତ ମାନେ ତାଙ୍କ ସାଙ୍ଗରେ ଥିଲି ଉପରେ, ମୁଁ କେତେବେଳେ ପକେଇଲି ହେଲା। ସେଟା ବୋଲେ ତାମାନେ ଏଇ ପକେଇଛି, ଆ ପାଖରେ ଅଛି, ଏଇ ପକେଇଛି, ଜାଣି ଶୁଣି ନିଜେ ଧରା ପଡ଼ୁଛି। ଛୋଟ ଛୁଆ ଦିମାଗ ବି କେତେ ଥିବ। ଆରେ ସେ ମୁସଲିମ ପିଲା ଗୁଡ଼ା ନା, ତାଙ୍କର ଇଏ ନାହିଁ, ସେ ମାରି ମାରି ଚାପୁଡ଼ା ପକେଇଦେବେ କ'ଣ ଠିକ୍ ନାହିଁ ତାଙ୍କର। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା। ଫାଇନାଲି ଆମେ ବସିଗଲୁ ବର୍ତ୍ତମାନ ଖାଇବା ପାଇଁ। ମାନେ ମୁଁ ଖାଇବା ପାଇଁ ଯାଉଥିଲୁ, ମାନେ ଜଷ୍ଟ ଛିଣ୍ଡେଇଛୁ, ମନେ ପଡ଼ିଗଲା କି ନିହାତି ଆପଣମାନଙ୍କୁ ସେୟାର କରିଦେବୁ। ନାଇଁ, ଜଷ୍ଟ ଆମେ ଯାଉଥିଲୁ ଏବେ ଖାଇବା ପାଇଁ। ଆଉ ଖାଇବାରେ ଆଜି କ'ଣ ହେଇ ଚାଲନ୍ତୁ ଦେଖିବା। ଇଏ ହେଉଛି ପୁରୀ, ଇଏ ହେଉଛି ଆଳୁ ଦମ୍ ଟାଇପ୍ର ଟିକେ, ଆଉ କଷେଇ ମାନେ କଷେଇକି କଲେ ହାଲକା ହାଲକା ଇଏ କରି ରଖିଛି। ଦେଖନ୍ତୁ କୁଗୁରି। कैसा लगा?
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ। ମୁଁ ଟିକେ ଖାଇନିଏ। ଖାଲି ଅଣ୍ଡା ପଡ଼ିଥିଲା ନିହାତି ଅଣ୍ଡା ତରକାରୀ, ସତରେ ଅଣ୍ଡା ତରକାରୀ ହେଲେ ହସୁଛନ୍ତି। କେମିତି ଲାଗିଲା?
କହିଲି ଆଉ 50 ଟଙ୍କା।
ଆଉ ଟିକେ କହୁନା, କୋଉଠି କୁହ।
ଅଣ୍ଡା ତରକାରୀ।
ସାଧା ଯଦି ଆଳୁ ତରକାରୀ ଅଣ୍ଡା ତରକାରୀ ଖାଇଲ, ଆଠୁ ଆଉ ଟେଷ୍ଟ କ'ଣ? ଆଉ ଅଣ୍ଡା ଆଣିବନି ହେଲା।
ସୋମବାର ଆଇଁଷ ଖାଇଲ।
ସୋମବାର ଆଇଁଷ ଖାଇଲା। ଠିକ୍ ଅଛି, ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରିଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you, ଜୟ ଶ୍ରୀକୃଷ୍ଣ। ଖାଇସାର, ବର୍ତ୍ତମାନ ଖାଉଛୁ, ବାଏ।